ଆସିଲା କାଳିଆ ଟଙ୍କା, ଚାଷୀଙ୍କ ଆକାଉଣ୍ଟରେ 800 କୋଟି। ତେବେ ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ରାଜ୍ୟରେ କୃଷକମାନଙ୍କ ପାଇଁ ଖୁସି ଖବର। ଅକ୍ଷୟ ତୃତୀୟା ଅବସରରେ ରାଜ୍ୟର କୃଷକମାନଙ୍କୁ ପୁଣି ଥରେ କାଳିଆ ଯୋଜନା ସାହାଯ୍ୟରେ ସହାୟତା ପ୍ରଦାନ କରିଛନ୍ତି ଆମ ରାଜ୍ୟ ସରକାର। ସୂଚନା ଅନୁଯାୟୀ, ଝାରସୁଗୁଡ଼ା ବ୍ୟତୀତ ରାଜ୍ୟର ଅନ୍ୟ ସବୁ ଜିଲ୍ଲାରେ ମଧ୍ୟ 40 ଲକ୍ଷରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ବ୍ୟାଙ୍କ ଖାତାକୁ ପ୍ରାୟ 800 କୋଟି ଟଙ୍କା ସିଧାସଳଖ ଭାବେ ଟ୍ରାନ୍ସଫର କରାଯାଇଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓ କନଫରେନ୍ସରେ ନିଜରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଥିଲେ ଏବଂ ଏହି ଟଙ୍କାକୁ ଚାଷୀମାନେ ଚାଷ କାମରେ ବିନିଯୋଗ କରି ଚାଷର ଅଗ୍ରଗତି ପାଇଁ ପରାମର୍ଶ ମଧ୍ୟ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଥିଲେ ଯେ ଚାଷ ଅଧୀନରେ ମୁଖ୍ୟ ଆଧାର ଆମର କୃଷକମାନେ କେବଳ ଓଡ଼ିଶାର ନୁହେଁ, ସାରା ଭାରତବର୍ଷରେ ଖାଦ୍ୟ ସୁରକ୍ଷାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି ଏବଂ ଚାଷ କ୍ଷେତ୍ରରେ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି। ରାଜ୍ୟ ସରକାର ଏ ମଧ୍ୟ କହିଥିଲେ, ଏ ବର୍ଷ 20,000 କୋଟିରୁ ଅଧିକ ବଜେଟ୍ ରଖାଯାଇଛି କୃଷକଙ୍କ ପାଇଁ। କୃଷିକୁ ଏକ ଲାଭ ବିନିଯୋଗରେ ବିକାଶ କରିବା ପାଇଁ ଆମର ଉଦ୍ଦେଶ୍ୟ ଜାରି ରହିଛି। ତ ଦର୍ଶକ ବନ୍ଧୁ, କାଳିଆ ଯୋଜନାରେ ଏପର୍ଯ୍ୟନ୍ତ ଯେଉଁ ଚାଷୀ ଭାଇମାନେ ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି ବା ସପ୍ତମ କିସ୍ତି ମଧ୍ୟ ପାଇନାହାନ୍ତି, ସେଇ ଚାଷୀ ଭାଇମାନେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ଆଧାର ପ୍ରମାଣିତ OTP ଦ୍ୱାରା KYC ପ୍ରକ୍ରିୟାକୁ କମ୍ପ୍ଲିଟ୍ କରିଦିଅନ୍ତୁ, ଯାହାଫଳରେ KYC ପ୍ରକ୍ରିୟା କମ୍ପ୍ଲିଟ୍ କଲା ପରେ ଆପଣଙ୍କୁ ଷଷ୍ଠ କିସ୍ତି ତ ଏବେ ଅକ୍ଷୟ ତୃତୀୟା ଅବସରରେ ମିଳିଥିବା ସପ୍ତମ କିସ୍ତିର ଟଙ୍କା ମଧ୍ୟ ଏକା ସାଙ୍ଗରେ 4000 ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବ। ଯଥାଶୀଘ୍ର ଯାଇ ଏ KYC ପ୍ରକ୍ରିୟାଟାକୁ କମ୍ପ୍ଲିଟ୍ କରିଦିଅନ୍ତୁ।